କଂଗ୍ରେସ ଦଳର କର୍ମକର୍ତ୍ତାମାନଙ୍କର ମନୋବଳ ବହୁତ ବୃଦ୍ଧି ଅଛି ଏବଂ ସେମାନେ ଘର ଘର ଯାଇକି ଜୋରଦାର ପ୍ରଚାର ଚଲାଇଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଜନମତ ଅଛି, ତାକୁ କିପରି ଭାବରେ ଭୋଟରେ ପରିଣତ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ନା, ସବୁଠାରୁ ବଡ଼ ମୁଦ୍ଦା ହେଉଛି ଦରଦାମ। ଲୋକ ଅତିଷ୍ଠ ହୋଇଗଲେଣି, ଘରୁ ବାହାରିବାକୁ ଡରୁଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ପ୍ରକାର ହୁ ହୁ ବଢ଼ି ଚାଲିଛି, ଏଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ଦାୟୀ। ତତ୍ସଙ୍ଗେ ସଙ୍ଗେ ବେରୋଜଗାର ଯୁବକମାନେ କମ୍ପ୍ଲିଟଲି ସେମାନଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ନାହିଁ। ସରକାର ଦୀର୍ଘ ବର୍ଷ ଧରି ଶାସନ କଲା ପରେ ମଧ୍ୟ, 20 ବର୍ଷ ଧରି ଶାସନ କଲା ପରେ ଏବଂ କେନ୍ଦ୍ର ସରକାର ଠୋସ୍ କଦମ ଉଠାଇ ପାରିନାହିଁ। ଏଣୁକରି ଯୁବକମାନଙ୍କୁ ଏବଂ ପରିବାରମାନଙ୍କୁ ଆମେ ଏକଜୁଟ କରାଇବୁ ଏବଂ କଂଗ୍ରେସ ସପୋର୍ଟରେ ଆମେ ଭୋଟ ତିଆରି କରିବୁ। ଯୁବକ ଜଣକୁ ଆମେ ଟିକଟ ଦେଇଛୁ, ସେ ଗୋଟେ ଉଦୟମାନ ଯୁବକ ଏବଂ ତାଙ୍କୁ ଲୋକେ ଗ୍ରହଣ କରିଛନ୍ତି ହରିଚନ୍ଦନ ବାବୁକୁ। ଏବଂ ଆପଣ ଦେଖିବେ ବହୁ ସଂଖ୍ୟାରେ ଭୋଟ ଦେବେ। ଯାହା ମାହୋଲ ତିଆରି କରାଯାଉଛି ଯେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ମୁକାବିଲା, କଂଗ୍ରେସର ଏଠି ସ୍ଥାନ ନାହିଁ, କିନ୍ତୁ ଆପଣ ଦେଖିବେ ଆମେ ଜୋରଦାର ଟକ୍କର ଦେବୁ ଉଭୟ ପାର୍ଟିକୁ।